ରାୟଗଡ଼ା ଜିଲ୍ଲା ବିସମକଟକ ଥାନା ଅନ୍ତର୍ଗତ କୁଲି ପଞ୍ଚାୟତର ଖମ୍ବେସି ଗ୍ରାମର ନବଘନ ୱାଡାଙ୍କ ଅପହରଣ ମାମଲା ମାଓ ନେତା ସବ୍ୟସାଚୀ ପଣ୍ଡାକୁ ଆଜି ବିସମକଟକ ସିଭିଲ କୋର୍ଟରେ ହାଜର କରାଯାଇଛି। ମିଳିଥିବା ଖବରରୁ ଜଣାପଡ଼ିଛି ଯେ 2012 ଜୁନ୍ 6 ତାରିଖ ରାତିରେ 40ରୁ 50 ଉର୍ଦ୍ଧ୍ୱ ମାଓବାଦୀ ଖମ୍ବେସି ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ଓ ବେଦାନ୍ତ କମ୍ପାନୀ ଓ ସରକାର ସପକ୍ଷରେ ଗଲେ ଗ୍ରାମବାସୀଙ୍କୁ ହତ୍ୟା ଧମକ ଦେଇଥିବା, ଏହାପରେ ବେଦାନ୍ତ ସପକ୍ଷରେ ଯାଉଥିବା କହି ଖମ୍ବେସି ଗ୍ରାମର ନବଘନ ୱାଡାଙ୍କ ଅପହରଣ କରି ମାଡ଼ ମାରିଥିବା। ଏନେଇ ବିସମକଟକ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାରେ ଆଜି ମାଓନେତା ସବ୍ୟସାଚୀଙ୍କୁ ବିସମକଟକ ସିଭିଲ କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାରେ ସାକ୍ଷୀ ଦେବା ପାଇଁ ପୂର୍ବତନ ଏସ୍ଡିପିଓ ଅନନ୍ତ ପ୍ରସାଦ ମଲ୍ଲିକ ଅନୁପସ୍ଥିତ ହୋଇଥିବାରୁ ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି ଘୁଞ୍ଚାଇ ଦିଆଯାଇଥିବା କୋର୍ଟ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।